ହୁଁ।
ପୋଲିସ କେତେବେଳେ ଆସିଥିଲେ?
ପୋଲିସ ଆସିଲେ।
ହୁଁ। ଆଜ୍ଞା, କୁହନ୍ତୁ।
8:30 ଖଣ୍ଡେ ଟାଇମ ହବ, 8:30 9ଟା ଭିତରେ।
ରାତି?
ହୁଁ।
ଆଜ୍ଞା, କଣ କହିଲେ?
କଣ କହିଲେ ଶୁଣନ୍ତୁ।
ଆଜ୍ଞା।
ମା ଆସିଲା ଦିନଠୁ ମୁଁ ଅଲଗା।
ଆଜ୍ଞା।
ମୋ ରୁମରେ ମୁଁ ରହେ, ମା ଯୋଉଠି ରୁହନ୍ତି ମୁଁ ସେଇଠି ରୁହେ।
ଆଜ୍ଞା।
ମୋର ସ୍ୱାମୀ କେହି ନାହିଁ ନା ମୁଁ କାହାର ସ୍ତ୍ରୀ ନୁହେଁ।
ଆଜ୍ଞା।
ମୁଁ ମୋର ଠାକୁରଙ୍କୁ ଧରିଛି, ମୋ ଠାକୁର ମୋର, ମୁଁ ତାର।
ଆଜ୍ଞା।
ମାଇକି ଯଦି ବଜଉଛି ମୁଁ ବଜଉଛି।
ଆଜ୍ଞା।
ପୋଲିସ ଆଇଲା, ମତେ କହିଥାନ୍ତା ମା କଣ ହେଇଛି ଆଗେ କହିଥାନ୍ତା। ଜଣେ ଇନକ୍ୱାରି କରିବାକୁ ଆସିବ।
ଆଜ୍ଞା।
ଯଦି ମୋ ନାଁରେ ଏଫଆଇଆର ଅଛି, ଜଣେ ଇନକ୍ୱାରି କରୁ। ବୁଝିପାରୁଛନ୍ତି?
ଆଜ୍ଞା।
ଇନକ୍ୱାରି ନାହିଁ, ଡାଇରେକ୍ଟ ଆସି ମୋ ଘରେ ପଶି ମୋ ଜିନିଷ ଉଠେଇ ନେଇପାରିବ?
ପୋଲିସ ଆପଣଙ୍କ ଘରେ ପଶି ଆପଣଙ୍କ ବିନା ଅନୁମତିରେ ଜିନିଷ ନେଇଗଲେ?
ବିନା ଅନୁମତିରେ ମତେ ମାରିକି ନେଇଛି।
ଆଚ୍ଛା, କିଏ ମାଇଲେ ଆପଣଙ୍କୁ?
ଜେଣ୍ଟସ ପୋଲିସ ମତେ ତିନି ଜାବୁଡା ପକେଇ ନେଇଛି।
କଣ ତାଙ୍କ ନାଁ ଜାଣିଛନ୍ତି?
ମୁଁ ଜାଣିଛି ପାଣିଗ୍ରାହୀ ଜଣେ ଅଛି। ଆଉ ତା ନାଁ ଜାଣିନି। ସେ ଲେଡିଜ ପୋଲିସ ଠିଆ ହେଇଥିଲା ଆମ କୋଉଠି କହିଲ? ଆମ ପଉଡା ପାଖରେ ଛିଡା ହେଇଥିଲେ। ସେ ମତେ ମାରିକି ନେଇଛି। ମୁଁ ତାର ପ୍ରତିଶୋଧ କାଲି ହିଁ ନେବି।
କଣ କରିବେ ପୁଣି ଆପଣ ଭାବିଛନ୍ତି, ଯେହେତୁ ଆପଣଙ୍କ ଜିନିଷ ନେଇଛନ୍ତି?
ତା ପାଖରେ ପୋଲିସ ଥିଲେ, ମୋ ପାଖରେ ଅଛି, ଓକିଲ ଅଛନ୍ତି, ଭଲ ମନ୍ଦ ଅଛି, ମୁଁ ବି କରିପାରିବି।
ନାଇଁ ନାଇଁ, ଆପଣଙ୍କ ଦେହରେ ଯେତେବେଳେ ମା ଆସୁଛନ୍ତି, କାଲି ତ ଗୁରୁବାର, କାଲି ତ ନିଶ୍ଚିତ ଆସିବେ ନା?
ହୁଁ, ସେଥିପାଇଁ ନ୍ୟୁଟ୍ରାଲ ରହିଛି। କାଲି ମା ଆସିବେ, ମାଙ୍କ କାମ ସାରିବି, ତାପରେ ମିଡିଆ ନେଇକି ଯିବି।
ଆଚ୍ଛା, ମିଡିଆ ଆପଣଙ୍କୁ କୋଉ ଭଳି ସାହାଯ୍ୟ କରୁଛି?
ମିଡିଆ?
ଆଜ୍ଞା।
ଯିଏ ପ୍ରକୃତରେ ମାକୁ ଚିହ୍ନି ପାରିବ, ସିଏ କେମିତି ସାହାଯ୍ୟ କରିବ ସେ ଜାଣିପାରିବ।
ତ ନିଶ୍ଚିତ ଭାବରେ ଆଜି ଆପଣ ଥାନାକୁ ବି ଯାଇଥିଲେ?
ଥାନାକୁ ତୁ କିଏ କହନି?
ଆଜ୍ଞା।
ତୁ କିଏ କହନି?
ଆଜ୍ଞା, ମୁଁ ଆପଣଙ୍କୁ ମୋ ପରିଚୟ ଦେଇଦେଇଛି। ମୁଁ କହିଲି ଯେତେବେଳେ ପୋଲିସ ଆପଣଙ୍କ ଜିନିଷ ସିଜ୍ କରିଦେଲା।
ଭାଇ ଶୁଣୁ, ତୁ କିଏ ମୁଁ ଜାଣିଛି ହେଲା। ତୁ ଡେରା ବିଷୟରୁ କହିଲେ କଣ, ଯୋଉଠି କହିଲେ କଣ, ମୁଁ ଭଲ ଭାବରେ ଜାଣିଛି ତୁ କିଏ, ବୁଝିପାରୁଛୁ?
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ପ୍ରତୀକ ଟିଭି ରିପୋର୍ଟର କହୁଛି। ଆପଣଙ୍କ ନ୍ୟୁଜ୍ ମୁଁ କରିବା ପାଇଁ ଯାଇଥିଲି, ସେଠୁ ବି ଆପଣଙ୍କ ନମ୍ବର ଆଣିଥିଲି। ମୁଁ ଯେତେବେଳେ ଖବର ପାଇଲି ଆପଣଙ୍କ ଜିନିଷ ପୋଲିସ ସିଜ୍ କରିଛି, ତ ସେଥିପାଇଁ ମୁଁ ଜାଣିବା ପାଇଁ ଏଇଟା ସତ କି ମିଛ ମୁଁ ଆପଣଙ୍କୁ ଫୋନ କରିଛି।
ଶୁଣୁ, ମୁଁ କଣ କରିବି କଣ ନ କରିବି, ମୋ ପାଖରେ ମୋ ମା ଅଛନ୍ତି, ମୋ ମା ବି ଜ୍ଞାନ ଦେବେ।
ଆଜ୍ଞା।
ମୁଁ କଣ କରିବି ନ କରିବି ସେ କଥା ମୁଁ ବୁଝିବି।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ମୁଁ
ଏଇଠି ଛିଡା ହେଇଥିଲୁ, ଦେଖିଦେଲୁ ହେଲା।
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିଲି ଯେତେବେଳେ ଆପଣଙ୍କର ପୋଲିସ ଆପଣଙ୍କ ଜିନିଷ ସିଜ୍ କଲା, ଆପଣ ଥାନାକୁ ଆସିଥିଲେ କି?
ଥାନାରେ ମୋର କଣ କାମ ଥିଲା କି?
ଯେହେତୁ ପୋଲିସ ଆପଣଙ୍କ ଜିନିଷ ବିନା ଅନୁମତିରେ ନେଇଗଲା, ତ ଆପଣ
ଥାନାରେ ମୋର କିଛି କାମ ନଥିଲା। ମୋର କୋଉଠି କାମ ଥିଲା ମୁଁ ଯାଇଥିଲି। ଥାନାରେ ମୋର କଣ କାମ ଥିବ?
ତ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି ଥାନାରେ, ଜିଲ୍ଲାପାଳଙ୍କୁ ବି।
ଗ୍ରାମବାସୀ ମା ପାଦ ତଳେ ରହିବେ, ଉପରକୁ କାହିଁ ଚଢି ଯାଉଛନ୍ତି? ସିଏ ଯୋଉ କହୁଛନ୍ତି ଉପରେ ଆମେ ଚଢିଯିବୁ, ସେଇଟା ଉପରେ ଚଢିବେନି। କାରଣ ମୁଁ ମୋ ଗୋଟିଏ କଥା ଶୁଣିବ, ମୁଁ ମୋ ଘରେ ନାଟ ଲଗଉଛି। ଯଦି ପ୍ରୟାସନ ହଉଛି ମୋ ଘରେ ହଉଛି, ମୁଁ କାହାକୁ ଦୁଆରକୁ ଯାଉନି। ମୋ ଘରେ ମୁଁ ନଙ୍ଗଳା ହେଇ ନାଚିଲି, ଶୁଣୁ। ମୋ ଘରେ ମୁଁ ଲଙ୍ଗଳା ହେଇ ନାଚିଲି, ତୁ ଅନିଶା କରୁଛୁ କାହିଁକି? ମୋ ଘର ଲୋକ ମତେ ସ୍ୱୀକୃତି ଦଉଛନ୍ତି, ବାହାର ଲୋକ କିଏ କହିବାକୁ?
ଘର ଲୋକ ଆପଣଙ୍କୁ କୋଉମାନେ ସହଯୋଗ କରୁଛନ୍ତି?
ମୋ ଘର ଲୋକ ମୋ ମାକୁ ସମ୍ମାନ ଦେବେନି?
ନିଶ୍ଚିନ୍ତ, ମାକୁ ତ ସମ୍ମାନ ନିଶ୍ଚିତ ଦେବା କଥା।
ଆଉ ଘର ଲୋକ ମତେ, ଘର ଲୋକ କଣ ସମ୍ମାନ ଜାଣିନାହାନ୍ତି ମାଙ୍କୁ କେମିତି ସମ୍ମାନ ଦିଅନ୍ତି?
ନିହାତି ନିହାତି। ତ ଆପଣଙ୍କୁ ଆପଣଙ୍କ ଘର ଲୋକ କୋଉମାନେ ଏଥିରେ ସହଯୋଗ କରୁଛନ୍ତି?
ମୁଁ ଜାଣିଛି ସେ ରେକର୍ଡିଂ କଲେ ମୋର କଣ କରିବ?
Hello, hello.
ହଁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆଉ କିଛି ନାହିଁ, ଭୟନ କାଟ।
ହ୍ୟାଲୋ।